ଠିକ ଅଛି। So, very good evening, my dear students. Vidyasagar Classes YouTube ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରଦୀପ ସାର୍, ବିଦ୍ୟାସାଗର କ୍ଲାସେସ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି। ତ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସମସ୍ତେ, ମୁଁ ଜାଣିପାରୁଛି ଆମର ବେସିକାଲି ନିଟ୍ ଆସ୍ପିରାଣ୍ଟସ୍। ତ ପିଲାମାନେ, ତ ତମମାନଙ୍କର ଏବେ ଯେଉଁ ରି ନିଟ୍ ହେଲା ବା ଯେଉଁ କ୍ୱେଶ୍ଚିନ୍ ପେପର ଲିକ୍ ହେଲା, ଏହା ଗୋଟେ ବହୁତ କ୍ଷୋଭ ଆଉ ପରିତାପର ବିଷୟ। କିନ୍ତୁ every cloud has a silver lining. ମୁଁ ଜାଣିପାରୁଛି ଯେତେବେଳେ ଆଉ ଥରେ ଆମେ ପରୀକ୍ଷା ଦଉ, it takes a lot out of us, କାରଣ ଏଇ ଯେଉଁ ଆ ପୂର୍ବରୁ ଯେଉଁ ପରୀକ୍ଷା ଦେଇଥିଲା, all of you have given your best, particularly ଯେଉଁମାନେ ସିରିୟସଲି ଇଣ୍ଟେନ୍ସଲି ପ୍ରିପେୟାର ହେଇଥିଲେ, ତ ତାଙ୍କ ପାଇଁ ଆଉ ଥରେ ପରୀକ୍ଷା ଦେବାଟା କ୍ୱାଇଟ୍ ଷ୍ଟ୍ରେସଫୁଲ୍, କ୍ୱାଇଟ୍ ଡ୍ରେନିଂ ଆଉ ବହୁତ ଟାଇମ୍ କନଜ୍ୟୁମିଂ, କାହିଁକିନା ପୁଣି ଥରେ ମାଇଣ୍ଡ ସେଟଅପ୍ କରିକି ପ୍ରିପେୟାର ହେବା is quite challenging. କିନ୍ତୁ ମୁଁ ଯେମିତି କହିଲି, ଆମକୁ ସବୁବେଳେ ଲାଇଫରେ ପଜିଟିଭ ରହିବାକୁ ପଡ଼ିବ। ତ ଯେଉଁ ପରୀକ୍ଷା ତମମାନେ ଦେଇଥିଲ, ସେଇଟାକୁ ଗୋଟେ ଏକ୍ସପିରିଏନ୍ସ ହିସାବରେ, ଗୋଟେ VST ହିସାବରେ ବର୍ତ୍ତମାନ ତମମାନଙ୍କୁ ନେବାକୁ ପଡ଼ିବ। ଆମ ପାଖରେ ଆଉ କିଛି ଚଏସ୍ ନାହିଁ। କାହିଁକି ନା ଏଇ ପରୀକ୍ଷା ଦେବା ଦ୍ୱାରା ଗୋଟେ ଭଲ ଜିନିଷ ହେଲା, ତମମାନେ ତମର ଦୋଷ ତ୍ରୁଟିକୁ ପୁରା ପ୍ରାକ୍ଟିକାଲି ଅନୁଭବ କରିପାରିଲ। ଆଉ ତ ଯେଉଁ କମିଂ ଏକ୍ଜାମରେ ତାକୁ ତୁଟା ଯେଉଁ ତମର ଯାହା ବି ଅଳ୍ପ ବହୁତ ୱିକନେସ୍ ରହିଥିଲା, ତାକୁ ସୁଧରାଇବା ପାଇଁ ଆମକୁ ଯେଉଁ ସ୍ୱଳ୍ପ ସମୟ ଅଛି, ମୁଁ ବିଦ୍ୟାସାଗର ତରଫରୁ ତମମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଆନାଉନ୍ସମେଣ୍ଟ କରୁଛି, ଯେଉଁଟାକି ଆମର ଯେତକ ନିଟ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଆମର ଯେଉଁ ବର୍ତ୍ତମାନ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ବା ଯେଉଁ ଭିଡ଼ିଓ ଯେଉଁମାନେ ଦେଖିବେ, ତ ସେମାନଙ୍କ ପାଇଁ ପୁରା ଆମର ଗୋଟେ ସ୍ୱତନ୍ତ୍ର ନିଟ୍ ପାଇଁ ଗୋଟେ ଚ୍ୟାନେଲ କରାଯାଇଛି। ଆଉ ସେଥିରେ ଆମର ଅଗ୍ରଣୀ ଫାକଲ୍ଟି ମାନେ ମୋର ସହିତ ବର୍ତ୍ତମାନ ଆମର ଟପ୍ ଫାକଲ୍ଟି ସମ୍ମାନୀୟ ବୀରେଶ୍ୱର ସାର୍, ସମ୍ମାନୀୟ ମୋହିତ ସାର୍ ଅଛନ୍ତି, ଆଉ ଅଦର ଟିଚର ସଞ୍ଜନା ମ୍ୟାଡ଼ାମ ହୁଅନ୍ତୁ, ସୂର୍ଯ୍ୟ ସାର୍ ହୁଅନ୍ତୁ, ଅଲ୍ the ଆମର ଯେଉଁ top faculties will deliver their sessions live in our brand new NEET channel. ତ ସେଇଟା ମୁଁ ଆବସଲ୍ୟୁଟଲି ଆପଣମାନଙ୍କ ପାଇଁକି ଫ୍ରି ଅଫ୍ କଷ୍ଟରେ ଲାଇଭ୍ କ୍ଲାସ୍ ଦିଆଯିବ। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁ ବିଦ୍ୟାସାଗର କ୍ଲାସେସ୍ ଆମେ ଆଗରୁ ଯେଉଁ ପେଡ୍ କ୍ଲାସ୍ କରୁଥିଲୁ, କିନ୍ତୁ ଯେହେତୁ ପିଲାମାନଙ୍କ ପାଇଁକି ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଟାଇମ୍, ଆମେ ଚାହୁଁଛୁ ସେମାନେ ଫ୍ରି ଅଫ୍ କଷ୍ଟ ଆମର ଏ ଲାଇଭ୍ କ୍ଲାସ୍ର ମାନେ ଆଡ଼ଭାଣ୍ଟେଜ୍ ନିଅନ୍ତୁ। ଆଉ ସେଥିପାଇଁ ତାର କେମିତି ଏଇ ଯେଉଁ ଲାଇଭ୍ କ୍ଲାସ୍କୁ କେଉଁ ସମୟରେ ହେବ, କ'ଣ ହେବ, ତାକୁ ବିଶଦ ଭାବରେ ଜଣାଇବା ପାଇଁ ଆମର ଅଗ୍ରଣୀ ଫାକଲ୍ଟି ଡୁଓ ଦୁଇ ଜଣ ଆଭେଲେବୁଲ୍ ଅଛନ୍ତି, ବୀରେଶ୍ୱର ସାର୍ ଆଉ ମୋହିତ ସାର୍। ସେମାନେ ଆପଣଙ୍କୁ ବିଶଦ ଭାବରେ କେମିତି ଏଇ କ୍ଲାସ୍କୁ ଆକ୍ସେସ୍ କରିବେ, କେଉଁ ସମୟରେ ହେବ, ତାର କ'ଣ ରୂପରେଖ ରହିବ, କ'ଣ ରୁଟିନ୍ ରହିବ, everything will be discussed threadbare. ତେଣୁ ପିଲାମାନେ ଆଉ ସମୟ ନଷ୍ଟ ନକରି, ଯେବେଠୁ ଆମର ଲାଇଭ୍ କ୍ଲାସ୍ ହେଉଛି, ମୋର ଏଇଟା ଗୋଟେ ଅନୁରୋଧ ଯେ ସମସ୍ତେ ଏ ଲାଇଭ୍ କ୍ଲାସ୍ କରନ୍ତୁ। ଆଉ ଡେଫିନେଟଲି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହା ହିଁ ନିବେଦନ କରିପାରିବା ଯେ ଆଗାମୀ ଯେଉଁ ନିଟ୍ ପରୀକ୍ଷା ହେବ କମିଂ ମନ୍ଥରେ, ସେଥିରେ ତୁମମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୁଅ। ଆଉ ଯେଉଁ ସ୍ୱପ୍ନ ତୁମମାନେ ଦେଖିଛ, ତମର, ତମ ବାପା ମା ମାନଙ୍କର, ତମ ଟିଚର ମାନଙ୍କର, ଆମମାନଙ୍କର ସମସ୍ତ ସ୍ୱପ୍ନକୁ ସାକାର କରି ତୁମମାନେ ନିଟ୍ ପରୀକ୍ଷାକୁ ସଫଳ ରୂପରେ ପ୍ରତ୍ୟାବର୍ତ୍ତନ କରି ଭଲ ଭାବରେ ଉତ୍ତୀର୍ଣ୍ଣ ହୁଅ। ଜୟ ଜଗନ୍ନାଥ।
ତ ହ୍ୟାଲୋ ପିଲାମାନେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ ମୋହିତ ସାର୍ଙ୍କୁ welcome କରିବି। ସାର୍ ଟିକେ କାଇଣ୍ଡଲି କେମିତି କ'ଣ ପଢ଼ାପଢ଼ି ପିଲାମାନେ କରିବେ, କ'ଣ ପାଥ୍ ରହିବ, ସେ ବିଷୟରେ ଡିଟେଲ୍ ଆଇଡ଼ିଆ ମୋହିତ ସାର୍ ଦେବେ, ତାପରେ ମୁଁ କଣ୍ଟିନ୍ୟୁ କରିବି ତାପରେ।
ତ ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ସମଲେଇ ସାଙ୍ଗମାନେ। ତ I Hope ସମସ୍ତେ ଆଟଲିଷ୍ଟ ଗୋଟେ ବେଟର ମାଇଣ୍ଡ ସେଟ୍ରେ ଆସିଯାଇଥିବ। ତ ଲାଷ୍ଟ 10 ଡେଜ୍ ହେଇ ତମେ ଜାଣୁଛ କୋଉ ଭଳିଆ ମାହୋଲ ରହିଥିଲା। ତ ବହୁତ ହି ଇଣ୍ଟେନ୍ସ ମାହୋଲ ଥିଲା। ତମେ ଜାଣିପାରୁଥିଲ କି କେତେ ସାରା ପିଲା ଏମିତି ବି ଅଛ ଯୋଉମାନେ 3 ତାରିଖ ପୂର୍ବରୁ ହିଁ ମୋତେ ମେସେଜ କରୁଥିଲ କି ସାର୍, ଏଇ ଯୋଉ ନିଟ୍ ପରୀକ୍ଷାର ଏମିତି କ'ଣ ଟେଲିଗ୍ରାମରେ ଏମିତି ସର୍କୁଲେଟ୍ ହେଉଛି, ଏଇ ସବୁ ଜିନିଷ ଠିକ୍ ନା ଭୁଲ? ତ ମୁଁ ସେତେବେଳେ ବି ଜିନିଷ କହିଥିଲି କି ଆମେ ଆମର ପ୍ରିପାରେସନ୍ ଉପରେ ଫୋକସ୍ ରଖିବା। ଏଇ ସବୁ ଜିନିଷ ଯୋଉଟା କି ଅନକଣ୍ଟ୍ରୋଲେବଲ୍ସ ମାନେ ଅଛି, ଆମ ହାତରେ ଯୋଉଟା ନାହିଁ, ତା ଉପରେ ଭାବି ଚିନ୍ତିକି କିଛି ଷ୍ଟ୍ରେସ୍ ନେଲେ କିଛି ଫାଇଦା ନାହିଁ। ତାପରେ ଦେଖିଲେ କି ଆମେ କ'ଣ ଏତିକି ସବୁ କଣ୍ଟ୍ରୋଭର୍ସିସ୍ ମାନେ ହେଇଗଲା, ପେପର ସତରେ ଲିକ୍ ହେଇଥିଲା ଆଉ NTA ଯାହା ବି ସେ ଡିସିଜନ ନେଇଛି ତମେ ଜାଣିପାରୁଛ। ବଟ୍ ଯଦି ଆମେ ଦେଖିବା, ଆମ ହାତରୁ ବହୁମୂଲ୍ୟ 10 days are already over ଆଉ ପାଖାପାଖି ମୋ ପାଖରେ 30 days is left. ତ 30 ଡେଜ୍ ତମେ ଜାଣିପାରୁଛ କି ବହୁତ କମ୍ ଟାଇମ୍ ରହିଛି। ତ 10 ଡେଜ୍ରେ ଆମେ ଲାଗିଗଲା କି ସାର୍ କ'ଣ ସଲ୍ୟୁସନ୍ ଆସିଲା ନ ଆସିଲା, ଏତିକି ଜିନିଷ ଆମେ ଭାବୁଥିଲେ। ଏବେ ମୋ ପାଖରେ ଯୋଉ ମୋର 10 ଡେଜ୍ର ମୋମେଣ୍ଟମଟା ଲସ୍ ହେଇଯାଇଛି, ସେ ମୋମେଣ୍ଟମକୁ ମୋତେ ଗ୍ୟାଦର କରିବାକୁ ପଡ଼ିବ। ତମେ ଯେମିତି ପ୍ରିପାରେସନ୍ ଚଲେଇଥିଲ ଲାଷ୍ଟ ୱାନ୍ ମନ୍ଥରେ for the 3rd May, for the D day, ସେମିତି ହିଁ ଏବେ ମତେ ନେକ୍ସଟ ୱାନ୍ ମନ୍ଥ ପର୍ଯ୍ୟନ୍ତ ମୋର ପ୍ରିପାରେସନକୁ ବହୁତ ଭଲ ଭାବରେ, ବହୁତ ଷ୍ଟ୍ରଙ୍ଗ ଭାବରେ କଣ୍ଟିନ୍ୟୁ କରିବାର ଅଛି ଆଉ ଜମା ବି ଢିଲା ମାରିବାର ନାହିଁ, because ଏଇ ତମେ ଜାଣୁଛ କି ଏବେ ପେପରଟା କୋଉ ଲେଭେଲର ଆସିବ, we do not know, है ना? ମଡରେଟ୍ ଆସିବ, ଟଫ୍ ଆସିବ, କେମିତି ଆସିବ, we do not know. But ଏଇଟା ଆମେ ମାନିନେବା କି ଠିକ ଅଛି, ପେପର ସେମାନେ କଣ୍ଡକ୍ଟ କରିବେ, କେମିତି ପ୍ରିପାରେସନ କରିବାର ଅଛି ସେଇଟା ତମେ ଅଲରେଡି ଜାଣିଛ। କ୍ୱେଶ୍ଚନ୍ସ ମାନଙ୍କୁ ଭଲସେ ପଢିକି କେମିତି ଆଗକୁ ବଢିବାର ଅଛି। ତ ସେଥିପାଇଁ ଏଇ ଲାଇଭ୍ ସେସନ୍ସ ମାନେ ତମେ ଆଟେଣ୍ଡ କରିଲେ ତମକୁ ବହୁତ ହି ଅଧିକା ବେନିଫିଟ୍ ହବ। ଆମେ ଦେଖିଲେ କି 2026ରେ କୋଉ ଭଳିଆ କ୍ୱେଶ୍ଚନ୍ସ ମାନେ ଆସିଲା, ସେଇ କ୍ୱେଶ୍ଚନ୍ସକୁ ଆନାଲାଇଜ କରିକି ଆମେ ଆମର ନେକ୍ସଟ 30 ଡେଜ୍ର ଡିସ୍କସନଟା କେମିତି ରହିବ, ସବୁ ଜିନିଷ ଆମେ ଆଜି ତମ ସାଙ୍ଗରେ ଡିସ୍କସନ କରିବୁ। ଠିକ ଅଛି? ତ ନେକ୍ସଟ କିଛି ବୀରେଶ୍ୱର ସାର୍ ବି ତମମାନଙ୍କ ସାଙ୍ଗରେ ସେୟାର କରିବେ, then we'll start the session. ଆଉ ଆମେ କ'ଣ ତମ ପାଇଁ ପ୍ଲାନ୍ କରୁଛୁ, ସେଇଟା ବି ଆମେ ତମ ସାଙ୍ଗରେ ଡିସ୍କସନ କରିବୁ।
ତ ସାର୍ ଯେମିତି କହିଲେ କି ମାନେ ଆମକୁ ଆଉ ଗୋଟେ ଥର ରିଷ୍ଟାର୍ଟ କରିବାକୁ ପଡ଼ିବ, ଆମ ପାଖରେ କୌଣସି ଅପସନ୍ ନାହିଁ। ଆଉ ଆମକୁ ଯେହେତୁ ଗୋଟେ ମୁଁ ଆଗ ଆଉ ଗୋଟେ ଜିନିଷ ବି କହିଦେବାକୁ ଚାହୁଁଛି, ଇନକେସ୍ ତମେ ଜାଣିନଥିବ, 21stରେ ତ ତମର ଏକ୍ଜାମ୍ ହେବାକୁ ଯାଉଛି। ଆଉ ଏକ୍ଜାମ୍ରେ ଏଥର ତମକୁ 15 ମିନିଟ୍ ଏକ୍ସଟ୍ରା ମିଳୁଛି। ତମକୁ ଆଗରୁ ଯେଉଁ 3 ଘଣ୍ଟା ମିଳୁଥିଲା, ଏବେ 3 ଘଣ୍ଟା 15 ମିନିଟ୍ ମିଳୁଛି। ଆଜି Union Education Minister Dharmendra Pradhan ଆଜି ତାଙ୍କ ପ୍ରେସ୍ କନଫରେନ୍ସରେ କହିଲେ କି 15 ମିନିଟ୍ ତମକୁ ଏକ୍ସଟ୍ରା ଆଡ୍ କରିକି ଦିଆଯିବ। ତ ତା ମାନେ ଗୋଟେ 3 ଘଣ୍ଟା 15 ମିନିଟ୍। କିନ୍ତୁ ୟାର ଦେଖ, ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ମୁଁ ଯଦି କହୁଛି, ମୁଁ ତମକୁ ଭୟ ତ କରିବାକୁ ଚାହୁଁନି, ଜଷ୍ଟ ଖାଲି ତମକୁ ଗୋଟେ ମାନେ ଚେତେଇ ଦେବାକୁ ଚାହୁଁଛି କି ହିଷ୍ଟ୍ରି ଯଦି ଆମେ ଦେଖିବା, ନିଟ୍ ଯେବେ ଯେବେ ରି ନିଟ୍ ହେଇଛି, ପେପର ଲିକ୍ ହେଇଛି, ଯାହା ବି ହେଇଛି, ରି ନିଟ୍ ହେଇଛି, କୋଶ୍ଚିନ୍ ଟିକେ ଟଫ୍ ଆସିଛି ଜେନେରାଲ ସେନ୍ସରେ। ତା ମାନେ ନୁହେଁ କି ଆମେ ପୁରା ପ୍ୟାନିକ୍ କରିଯିବା, ବଟ୍ ଜେନେରାଲି ଆମକୁ ଗୋଟେ ସେଟା ହେଉଛି ଆକ୍ଚୁଆଲ ଫ୍ୟାକ୍ଟ। ତ ଆମକୁ ସେ ଅନୁସାରେ ଯିବାକୁ ପଡ଼ିବ। ମେ ବି ଏଥର ବି ମାନେ ଯେଉଁ 3rd ମେର ଯେଉଁ ଏକ୍ଜାମ୍ ଥିଲା, ତାଠୁ ଟିକେ ଟଫ୍ କୋଶ୍ଚିନ୍ ଆସିପାରେ। ତ ଆମକୁ ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଆଉ ଯେହେତୁ 15 ମିନିଟ୍ ବି ସେ ଏକ୍ସଟ୍ରା ଟାଇମ୍ ଦେଇଛନ୍ତି, ତାହେଲେ ମେ ବି ସେ ସେନ୍ସରେ ବି ଯଦି ଦେଖିବା, ଟିକେ କୋଶ୍ଚିନ୍ ବି ଟଫ୍ ଆସିପାରେ। ତ ଯାହା ବି ହଉ, ତ ଆମକୁ ସେଇ ଅନୁସାରେ ପ୍ରିପାରେସନକୁ ସେଇ ଅନୁସାରେ ଟପ୍ ନଚ୍ ରଖିବାର ଅଛି। ଆମେ ତ ଚେଷ୍ଟା କରିବୁ ଆମର ବେଷ୍ଟ ଦେବା ପାଇଁ, ବାକି ତମେ ଚେଷ୍ଟା କର ତମେ ଅନୁସାରେ, ତମେ କ'ଣ କେଉଁ ଅନୁସାରେ ତମେ ପ୍ରିପାରେସନ୍ ଷ୍ଟାର୍ଟ କରିବ, କେଉଁ ଅନୁସାରେ ଆମ ଅନୁସାରେ ଚାଲିବ, ସେଇ ଅନୁସାରେ ଆମେ ଗୋଟେ ଟାଇମ୍ ଟେବୁଲ୍ ଦେଇଦେବୁ ତମକୁ। ଡେଲି ବେସିସ୍ରେ ଆମେ ଲାଇଭ୍ କ୍ଲାସେସ୍ର ସିଡ୍ୟୁଲ୍ ଏଇଆ ରହିବ। ଆଉ ସେଇ ଲାଇଭ୍ କ୍ଲାସେସ୍ ତମେ ଆଟେଣ୍ଡ କରିବ। ଆଟେଣ୍ଡ କଲା ପରେ କୋଶ୍ଚିନ୍ ଆମେ ବହୁତ ସାରା ଆମର ଯେଉଁ କ୍ଲାସେସ୍ ଯେଉଁ ରହିବ, ସେଥିରେ ଆମେ ଅନ୍ନେସେସରି ଥିଓରିରେ ଟାଇମ୍ ୱେଷ୍ଟ କରିବୁ ନାହିଁ। ବେଶୀ ଥିଓରି ରହିବ ନାହିଁ, ଅଳ୍ପ ଥିଓରି ରହିବ। ଥିଓରି ସହିତ ଅଳ୍ପ ଥିଓରିରେ ମାନେ ଟୋଟାଲ ଫର୍ମୁଲା ୱାଇଜ୍ ଥିଓରି ଟିକେ ଟିକେ ରହିବ। ତା ସହିତ ତା ରିଲେଟେଡ୍ କେତେ ଭେରାଇଟିର ପ୍ରୋବ୍ଲେମ୍ ହେଇପାରିବ, easy to moderate to tough level ଯାଏଁ ଆମେ ସେଇଟାକୁ କଭର କରିବାକୁ ଚେଷ୍ଟା କରିବୁ। ତ ଏ ବିଶେଷରେ ସାର୍ ବି କହିବେ କେମିତି କ'ଣ ତମେ ଜଏନ୍ କରିପାରିବ, କେଉଁଠୁ ତମେ ନୋଟ୍ସ ଗୁଡ଼ା ପାଇବ, କେଉଁଠୁ PDF ପାଇବ, କେଉଁ ଚ୍ୟାନେଲରେ କ୍ଲାସ୍ ହେବ। ତମେ ଯଦି ଆଉ ତା ସହିତ ଆଉ ଗୋଟେ ସ୍ପେଶିଆଲ ସରପ୍ରାଇଜ୍ ବି ତମମାନଙ୍କୁ ଅଛି, ସେଟା ଲାଷ୍ଟକୁ ଆମେ ଡିସକ୍ଲୋଜ୍ କରିବୁ ତମମାନଙ୍କ ପାଇଁ। ଇନକେସ୍ ତମର ଯାହା ବି କିଛି ଡାଉଟ୍ ବଗେରା ଥିବ, ସେଇ ସ୍ପେଶିଆଲ ସରପ୍ରାଇଜଟା ତମକୁ ବହୁତ ହେଲ୍ପଫୁଲ୍ ହେବ। ତ ସେ ବିଷୟରେ ଆମେ ଷ୍ଟାର୍ଟ କରିବା ଆସ୍ତେ ଆସ୍ତେ। ଜଷ୍ଟ ତମର ସପୋର୍ଟ ଦରକାର। କାହିଁକି ନା ଆମେ ଯଦି ଏଇଟା ଷ୍ଟାର୍ଟ କରୁଛୁ, ଓଡ଼ିଶାରେ ଯଦି ଗୋଟେ ଇନଷ୍ଟିଚ୍ୟୁଟ୍ ଏଇଭଳିଆ ଷ୍ଟାର୍ଟ କରୁଛି, ତାହେଲେ ଆମେ ଆଶା କରିବୁ କି ଆମର ଯେଉଁମାନେ ରିଜନାଲ ଷ୍ଟୁଡେଣ୍ଟ ଅଛନ୍ତି, ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ଆଟଲିଷ୍ଟ ସେମାନେ ତ ଆମକୁ ଟିକେ ସପୋର୍ଟ କରିବେ କି ଆକ୍ଚୁଆଲି କି ନାଇଁ, ସାର୍ ମାନେ ଏଫୋର୍ଟ ଦେଉଛନ୍ତି। ତ ଆମେ ତାଙ୍କୁ ସପୋର୍ଟ କରିବା, ବହୁତ ମାତ୍ରାରେ ଲାଇଭ୍ ଜଏନ୍ କରିବା, ସେୟାର କରିବା, ଆଉ ଆମେ ବି ଶୋ କରିବା କି ଓଡ଼ିଶାରେ ଯେଉଁ ଷ୍ଟ୍ରେଙ୍ଗଥ ଅଛି, ସେଟା ଆମେ ଖାଲି ଅଲଗା ନ୍ୟାସନାଲ ବ୍ରାଣ୍ଡକୁ ନ ଯାଇକି ଗୋଟେ ରିଜନାଲ ବ୍ରାଣ୍ଡକୁ ବି ଇକ୍ୱିଭାଲେଣ୍ଟ କରିବା ନ୍ୟାସନାଲ ବ୍ରାଣ୍ଡ ସହିତ। ଓକେ, ତ ଏଇଟା ଆମେ ଆଶା ରଖିବୁ ସମସ୍ତଙ୍କଠୁ। ତ ଏବେ ସାର୍ ଷ୍ଟାର୍ଟ କରିବା, କେମିତି କ'ଣ?
ତ ଲାଷ୍ଟ ଟାଇମ୍ ଯେତେବେଳେ ନିଟ୍ର ଏକ୍ଜାମ୍ ହଉଥିଲା, ତ ସମସ୍ତେ ଜାଣିଛ ଯେମିତି ଆମେ ଏଇ ବର୍ଷ ବି ଆମେ ସଂଜୀବନୀ ସିରିଜକୁ ବହୁତ ହି ଅଧିକା ପ୍ରାୟୋରିଟି ଦେଇକି ବହୁତ ସାରା ତମ ସାଙ୍ଗରେ ଲାଇଭ୍ ସେସନ୍ସ ମାନେ ବି କରିଥିଲୁ। ଠିକ ଅଛି? ତ ନିଟ୍ 2026ର ପ୍ରିପାରେସନ ପାଇଁ ସଂଜୀବନୀ ସିରିଜ ଆରମ୍ଭ ହେଇଥିଲା। ତମେ ଜାଣିଛ, ବହୁତ ମାତ୍ରାରେ ସମସ୍ତେ ଆମକୁ ବହୁତ ସପୋର୍ଟ କରିଥିଲ, ସେସନ୍ସ ମାନଙ୍କୁ ବି ବହୁତ ଲାଇଭ୍ ଜଏନ୍ କରିଥିଲ। ଠିକ ଅଛି? ତ ସେହି ଜିନିଷକୁ ଆଗକୁ ବଢ଼ାଇବା ପାଇଁ we have relaunched our, ଯେମିତି ରିନିଟ୍ ପାଇଁ ଯେଉଁମାନେ ବି ପ୍ରିପାରେସନ କରୁଛନ୍ତି ସମସ୍ତଙ୍କ ପାଇଁ we have launched our Sanjeevani 2.0 series. ଠିକ ଅଛି? ତ 2.0 ସିରିଜର କ'ଣ କ'ଣ ଫିଚର୍ସ ରହିବ, ଆମେ ସବୁ ଦେଖିବା। ତ 2.0 ସିରିଜରେ ଆମେ ତମ ପାଇଁ ଏମିତି ନାହିଁ କି ସାର୍ ଆଜି 9ଟା ବେଳକୁ ହେଇଗଲା କ୍ଲାସ୍, କାଲି 4ଟା ବେଳକୁ ହେଇଗଲା, ପରଦିନ 5ଟା ବେଳକୁ ହେଇଗଲା। ତ ଏଇ ପୁରା ସିରିଜର ପ୍ଲସ୍ ପଏଣ୍ଟ ଏଇଟା ରହିବ କି ତମ ପାଖରେ ଗୋଟେ ଷ୍ଟଡି ପ୍ଲାନ୍ ରହିବ। ଯେମିତି ତମେ କ୍ଲାସେସ୍ ମାନେ ଅଫଲାଇନ୍ କରୁଛ କି ଅନଲାଇନ୍ କରୁଛ, ତମ ପାଖରେ ଯେମିତି ଗୋଟେ ଷ୍ଟଡି ପ୍ଲାନ୍ ଅଛି, କି ଏଇ ଟାଇମରେ ମୋର ବଟନୀ କ୍ଲାସ୍ ହବ, ଏଇ ଟାଇମରେ ମୋର ଜୁଲୋଜି କ୍ଲାସ୍ ହବ, ଏଇ ଟାଇମରେ ମୋର ଫିଜିକ୍ସ କ୍ଲାସ୍ ହବ। ତ ସେଇଭଳିଆ ତମ ମାଇଣ୍ଡରେ ଗୋଟେ ସର୍ଟେନିଟି ରହିବ କି ହଁ, ମୋର ଷ୍ଟଡି ପ୍ଲାନ୍ରେ ମୋର ସେଲ୍ଫ ଷ୍ଟଡି ଏଇ ଟାଇମରେ କରିବି, ମୋର କ୍ଲାସ୍ ଯେତେବେଳେ ସାର୍ ମାନେ ଆସିବେ ୟୁଟ୍ୟୁବରେ ଏଇ ଟାଇମରେ ମୋତେ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା ପାଇଁ ଲାଇଭ୍ ଯିବାର ଅଛି। ତ ସେଇ ସବୁ ତମେ ଷ୍ଟ୍ରକ୍ଚର୍ଡ ୱେରେ ଏଇ ଯେଉଁ ଆମର ରି ନିଟ୍ର ଯେଉଁ ସିରିଜ୍ ଅଛି ତାକୁ ଜଏନ୍ କରିକି ତମେ ତାର ଲାଭ ଉଠେଇ ପାରିବ। ଠିକ ଅଛି? ତ ଏଇ ସେସନରେ ତମେ ଜାଣିପାରୁଛ ଯାହା ବି ଆମର ଯେମିତି ସାର୍ କହିଲେ, ଯୋଉ ବି ଇମ୍ପୋର୍ଟାଣ୍ଟ ଟପିକ୍ସ ମାନେ ଆମେ ଆଇଡେଣ୍ଟିଫାଏ କରିବା, ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ମାନେ ଆଇଡେଣ୍ଟିଫାଏ କରିବ, ତାର ଇମ୍ପୋର୍ଟାଣ୍ଟ ନୋଟ୍ସ ମାନେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହାଇଲାଇଟ୍ସ ମାନେ ହେଇପାରିବ, କୌଣସି ଟପିକ୍ର କୋଉ କୋଉ ଟାଇପ୍ର କ୍ୱେଶ୍ଚନ୍ସ ମାନେ ପଚାରୁଛି, ଆଉ ତା ଉପରେ କୋଉ କୋଉ MCQs ମାନେ ପ୍ରିଭିୟସଲି ଆସିଛି କିମ୍ବା କେମିତି କ୍ୱେଶ୍ଚନ୍ସ ମାନେ ପଚାରି ପାରିବ, ସେଇଭଳିଆ କ୍ୱେଶ୍ଚନ୍ସ ମାନେ ସବୁ ଜିନିଷ ଡିସ୍କସନ୍ ହବ। ତ ସର୍ଟ ଆଣ୍ଡ କ୍ରିସ୍ପ ରହିବ ଥିଓରି ୱାଇଜ୍, ଆଉ ବହୁତ ହି ଇନଫର୍ମେଟିଭ ରହିବ ଲର୍ଣ୍ଣିଂ ୱାଇଜ୍ ଯେତେବେଳେ ଆମେ MCQs ଥ୍ରୁରୁ ପ୍ରାକ୍ଟିସ୍ କରିବା। ଠିକ ଅଛି? ଆଉ ଏଇ ସେସନଟା, ଏଇ ଯୋଉ ସିରିଜ ଅଛି ତମ ପାଇଁ ମଣ୍ଡେରୁ ଆରମ୍ଭ ହଉଛି। ତ ମଣ୍ଡେରୁ କୋଉ ଟାଇମରେ କୋଉ କୋଉ କ୍ଲାସେସ୍ ମାନେ ହବ, ସେ ସବୁ ଜିନିଷ ଆମେ ଏବେ ଡିସ୍କସନ କରିଦେବୁ। ଠିକ ଅଛି? ତ do not forget, ଆଜି ହେଲା ଫ୍ରାଇଡେ, ତ କମିଂ ମଣ୍ଡେରେ ତମେ ନିଜର ମାଇଣ୍ଡକୁ ମେକଅପ୍ କରିଦେଇଥାଅ କି କମିଂ ମଣ୍ଡେରୁ ମତେ ଯାହା ବି କ୍ୱେଶ୍ଚନ୍ସ ମାନେ ସାର୍ କରିବେ, ତମ ପାଇଁ ଗୋଟେ ଷ୍ଟଡି ପ୍ଲାନ୍ ଡେଲିଭର ହେଇଯିବ କି ଏଇ ଏଇ ଦିନରେ ଏଇ ଏଇ ସବଜେକ୍ଟସ ଅଛି ଆଉ ଏଇ ଏଇ ସବଜେକ୍ଟର ଏଇ ଏଇ ଚାପ୍ଟର ଉପରେ MCQs ମାନେ ଡିସ୍କସନ ହବାର ଅଛି। ତ ତମେ ଆଗୁଆ ଲେଭେଲରେ ଆଗୁଆ ତମେ ସେ ଚାପ୍ଟର୍ସ କିମ୍ବା ସେ ସବଜେକ୍ଟ ପାଇଁ ପ୍ରିପେୟାର କରିକି ଆସିକି ଏଇଠି ରିଭିଜନ କରିପାରିବ, MCQs ମାନେ ଗୋଟେ ବେଟର ୱେରେ ଆଟେମ୍ପ୍ଟ କରିପାରିବ। ଠିକ ଅଛି? କୌଣସି ବି ଜିନିଷ ଅନସର୍ଟେନ ରହିବ ନାହିଁ ଏଇ ସିରିଜ ବିଷୟରେ। ଠିକ ଅଛି? ତ ନେକ୍ସଟ କଣ କହିବାର ଅଛି?
ତ ଏଥିରେ ମୁଁ କହିଦେଉଛି, ଦେଖ, ଆମେ କୋଉ ଅନୁସାରେ ଯିବାର ଅଛି ନା, ସବୁଦିନ ଗୋଟେ ଫିକ୍ସ ଟାଇମରେ ତମେ ୟୁଟ୍ୟୁବ ଲାଇଭ୍ କ୍ଲାସ୍ କଲ। ତ ମୁଁ ରିକ୍ୱେଷ୍ଟ କରିବି କେହି ନ ମିସ୍ କରିକି ଲାଇଭ୍ କ୍ଲାସ୍ ହିଁ କରିବ, କାରଣ ତମେ ରେକର୍ଡେଡ୍ ପାର୍ଟ ରହିବନି କି ମୁଁ ରେକର୍ଡେଡ୍ ଦେଖିଦେବି ପରେ କାଜୁଆଲ ହେଇକି ନାହିଁ। ଲାଇଭ୍ କ୍ଲାସ୍ ହିଁ କରିବ, କାରଣ ସେ ଲାଇଭ୍ କ୍ଲାସ୍ରେ ଯୋଉ ଲର୍ଣ୍ଣିଂର ଯୋଉ ଇମ୍ପୋର୍ଟାନ୍ସଟା ସେଟା ରେକର୍ଡେଡ୍ ରହିବ ନାହିଁ। ତ ଲାଇଭ୍ କ୍ଲାସ୍ କରିବ ୱିଥ୍ ମାନେ ପ୍ରପର କନସେପ୍ଟ ସହିତ ରିଭିଜନ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ତମର ହେଲା। ସେଇ ଲାଇଭ୍ କ୍ଲାସ୍ରେ ଯୋଉଟା ରହିବ, ସେଇ ଲାଇଭ୍ କ୍ଲାସ୍ର ଯାହା ବି ପଢ଼ା ହେଇଥିବ, ତାର ଡେଲି ଯୋଉ ସେଇ ତାର ପିପିଟିଟା, ତାର ସେ ଯୋଉ ଯାହା ବି କ୍ଲାସ୍ର ପିଡିଏଫ୍ଟା, ତ ତା ସହିତ କିଛି ଏକ୍ସଟ୍ରା ଆମେ କ୍ୱେଶ୍ଚିନ୍ ବଗେରା ଯଦି ଚାହିଁବୁ, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରିବୁ। ଆଉ ସେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ସାର୍ ଆଗକୁ କହିବେ ସେ ବିଷୟରେ, ହ୍ୱାଟ୍ସଆପ୍ ଗ୍ରୁପରେ କେମିତି ଜଏନ୍ କରିବ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ କ'ଣ ଅଛି, ତମେ ଜଏନ୍ କରିବ। ସେଥିରେ ତମେ ନୋଟ୍ସ ବି ପାଇଲ, କ୍ୱେଶ୍ଚିନ୍ ବି ପାଇଲ, କେମିତି କ୍ୱେଶ୍ଚିନ୍ ସଲ୍ଭ ହେଇଥିଲା, ସବୁ କିଛି ପାଇଯିବ। ତାକୁ ପାଇଲ। ଏବେ ତମେ କ୍ଲାସ୍ କଲ, ନୋଟ୍ସ ପାଇଲ, ରିଭିଜନ କଲ। ଏବେ ତମେ କେତେ ତାକୁ ୟୁଟିଲାଇଜ କରିପାରିବ? କେମିତି ୟୁଟିଲାଇଜ କରିବ ନା, ଆମେ ତମକୁ ବିଦ୍ୟାସାଗର ଆପ୍ ଥ୍ରୁରେ free of cost, completely free of cost 16ଟା premium mock test ବି ତମକୁ ଦେଇଦେବୁ, ଯୋଉ ମକ୍ ଟେଷ୍ଟ ଥ୍ରୁରେ ତମେ ଆକ୍ଚୁଆଲି ଫିଲ୍ କରିପାରିବ କି ତମେ କେତେ ତମର ପ୍ରାକ୍ଟିସ କୋଉ ଅନୁସାରେ କରୁଛ। ଆଉ ଥରେ ତମେ ସେ କୋଶ୍ଚିନ୍ ଜାଣିପାରିବ ନିଜେ। ତମେ ଟେଷ୍ଟ ଦବ 3 ଘଣ୍ଟାରେ, ଏକ୍ଜାମ ଯେତେବେଳେ ଦବ 3 ଘଣ୍ଟାରେ ତମେ ଜାଣିପାରିବ କି ଆକ୍ଚୁଆଲି ତମର ଟେଷ୍ଟରୁ କେତେ ତମେ ଆକ୍ଚୁଆଲି ବୁଝିଲ, କେତେ କେତେ ଜିନିଷ କ୍ୟାଚ୍ କଲ, ସବୁ ଜିନିଷ ତମେ ଆଇଡିଆ ପାଇପାରିବ ଥ୍ରୁ ମକ୍ ଟେଷ୍ଟ। ତାମାନେ ତମର ଏଇଟା ଗୋଟେ ସିରିଜ ଚାଲିଲା, ଗୋଟେ ଡେଲି ଲାଇଭ୍ କ୍ଲାସ୍ କଲ, ନୋଟ୍ସ ପାଇଲ, ରିଭିଜନ କଲ, ଆଉ ତା ସହିତ ପୁଣି ଟେଷ୍ଟ ଦେଲ। ଏଇ ଯୋଉ କଣ୍ଟିନ୍ୟୁ ଯେତେବେଳେ ଚାଲିବ, ଟୋଟାଲ ଉପରେ ସିଲାବସ୍ ତମର ଇଜିଲି କଭରେଜ ହେଇଯିବ। ତାପରେ ନେକ୍ସଟ ଏଥର ତମେ ଜାଣିଛ, ଆମେ ଯୋଉମାନେ ବି ଫ୍ୟାକଲ୍ଟିଜ ମାନେ ଅଛନ୍ତି, ଫିଜିକ୍ସରେ ଦି ଜଣ ସାର୍ କ୍ଲାସ୍ ନେବେ, ମୋହିତ ସାର୍ ଆଉ ଅମିତ ସାର୍। ତମେ ଦି ଜଣ କ୍ଲାସ୍ ଅଲରେଡି କରିସାରିବଣି, ଜାଣିବଣି ୟୁଟ୍ୟୁବରେ। ବୋଥ ମୋହିତ ସାର୍ ଆଉ ଅମିତ ସାର୍, ତାଙ୍କର ଟାଇମ୍ ଟେବୁଲ ବି ରହିବ। ତମେ ସେ ଅନୁସାରେ ସାର୍ ଦି ଜଣ ଯାକ କ୍ଲାସ୍ କରିବେ ଇଣ୍ଡିଭିଜୁଆଲି, ପାର୍ଟ ପାର୍ଟ କରିକି। 11, 12 ଦି ଜଣ ଯାକ ମିଶିକି କ୍ଲାସ୍ କରିବେ। ତାପରେ ବାକି ରହିଲା କେମିଷ୍ଟ୍ରିର ସବୁ କ୍ଲାସ୍ ମୁଁ କରିବି। ବାକି ଜୁଲୋଜି ହେଲେ, ହଁ, ଜୁଲୋଜି ସଞ୍ଜନା ମ୍ୟାଡାମ ଆଉ ବଟନୀ ହେଲେ ସୂର୍ଯ୍ୟ ସାର୍। ତ ଟାଇମ୍ ଟେବୁଲ ସବୁ କ'ଣ ରହିବ ସେ ବିଷୟରେ ବି ଆମେ ଦେଖିଦେବା କି ନେକ୍ସଟ ଇୟରରେ ଟାଇମ୍ ଟେବୁଲ କ'ଣ ରହିବ। ତ ଟାଇମ୍ ଟେବୁଲ ଅନୁସାରେ ତ ଫାଷ୍ଟ ସକାଳ 6ଟାରୁ ଆସିବେ ସଞ୍ଜନା ମ୍ୟାଡାମ। ସକାଳୁ ତମେ ଉଠିଥିବ କି ନାହିଁ, ଆଲାରାମ ଦେଇକି ରହିବ। ସବୁଦିନ ସକାଳ 6ଟାରୁ ଆସିବେ। ସବୁଦିନ ତ ନୁହେଁ, ସୋମବାର, ବୁଧବାର ଆଉ ଗୁରୁବାର ସକାଳ 6ରୁ 8 ସଞ୍ଜନା ମ୍ୟାଡାମ ଆସିବେ। ଏଇ ତିନିଟା ଟାଇମ୍ ଟେବୁଲ, ୟାକୁ ସ୍କ୍ରିନସଟ୍ ମାରି ରଖିଦିଅ। ତମେ ଯଦି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହବ, ଆମେ ଏଟାକୁ ପିଡିଏଫଟା ସେଣ୍ଡ ବି କରିଦେବୁ। ଓକେ, ତାହେଲେ ତମେ ସଞ୍ଜନା ମ୍ୟାଡାମଙ୍କର କ୍ଲାସ୍ ସମସ୍ତେ ଆଟେଣ୍ଡ କରିବ ସକାଳ 6ଟାରୁ 8ଟା, ସୋମବାର, ବୁଧବାର, ଗୁରୁବାର। ତାପରେ ସୂର୍ଯ୍ୟ ସାର୍ଙ୍କ କ୍ଲାସ୍ 9ଟାରୁ ଷ୍ଟାର୍ଟ ହବ। ତମେ ବ୍ରେକଫାଷ୍ଟ ବଗେରା କଲ, 9ଟାରୁ ଷ୍ଟାର୍ଟ ହବ ମଙ୍ଗଳବାର, ତାପରେ ଗୁରୁବାର, ତାପରେ ଶନିବାର। ଗୋଟେ ଗୋଟେ ଦିନ ଗ୍ୟାପ୍ ବି ଅଛି, ତ ଆରାମସେ ତମେ କ୍ଲାସ୍ କରିପାରିବ। ଫିଜିକ୍ସ ସବୁଦିନ ରହିବ, ଦିନ ବେଳେ ଫିଜିକ୍ସ ସବୁଦିନ ରହିବ। ତା ଫିଜିକ୍ସର ମୋହିତ ସାର୍ କ୍ଲାସ୍ ନେବେ ସୋମବାର, ବୁଧବାର ଆଉ ଶନିବାର। ଅମିତ ସାର୍ କ୍ଲାସ୍ ନେବେ ମଙ୍ଗଳବାର, ଗୁରୁବାର ଆଉ ଶୁକ୍ରବାର। କେମିଷ୍ଟ୍ରି ସେମିତି 3 ଦିନ ରହିବ। କେମିଷ୍ଟ୍ରି ଲାଷ୍ଟକୁ ରହିବ ତ ରାତିକୁ 8ଟାରୁ 10ଟା। ତ କେମିଷ୍ଟ୍ରି ରହିବ ମଙ୍ଗଳବାର, ଗୁରୁବାର ଆଉ ଶନିବାର। ତ ଏଇ ବେସିସରେ ସବୁ ୱିକ୍ରେ ତମର କ୍ଲାସେସ୍ ଚାଲିବ ଟିଲ୍ your exam. ଯେତିକି ଦିନ ବାକି ଅଛି, ଯେତିକି ୱିକ୍ ବାକି ଅଛି, ଆମେ ଚେଷ୍ଟା କରିବୁ କ୍ଲାସ୍ କରିକି ସବୁ କିଛି କଭର କରିବା ପାଇଁ। ଓକେ, ତାପରେ
ତମେ ଦେଖିପାରୁଥିବ ସବୁ ସବଜେକ୍ଟସ୍ ପାଇଁ ପ୍ରପର ପ୍ଲାନ୍ ବନାହେଇଛି। ଯୋଉ ଯୋଉ ଦିନରେ ତମେ ଦେଖୁଛ, ସାର୍ ଆଉ ମ୍ୟାଡମ ମାନେ ତମ ପାଇଁ ଜଣେଇଦେବେ କି କୋଉ କୋଉ ଦିନ କୋଉ କୋଉ ଚାପ୍ଟରର ଡିସ୍କସନ ହବାର ଅଛି। ତ ତମକୁ ଆଇଡିଆ ହେଇଯିବ କି କେତେ ଦିନ ଭିତରେ ମୋର ସିଲାବସଟା ପ୍ରପର ୱେରେ କମ୍ପ୍ଲିଟ ହେଇଯିବ, କେତିକି MCQs ମାନେ କରିପାରିବି, ସବୁ ଜିନିଷ ତମ ପାଇଁ କ୍ଲିୟର ହେଇଯିବ। ତ ଆମ ପାଖରେ ପାଖାପାଖି 30 ଡେଜ୍ ଅଛି। ତ ଆମର ପୁରା ସିଲାବସର ଡିସ୍କସନ ଆମେ ଭାବିଛୁ 20ରୁ 25 ଦିନ ଭିତରେ କରିଦେବୁ। Last 5 days should be completely up to you. ସେ ଲାଷ୍ଟ 5 ଡେଜରେ ତମେ ଯଦି ଚାହିଁବ, then we'll bring more sessions, ନହେଲେ ସେ ଲାଷ୍ଟ 5 ଡେଜରେ ତମେ ନିଜର ସେଲ୍ଫ ପ୍ରିପାରେସନ ଉପରେ ଫୋକସ୍ କରିବ। ତ ଆମେ ଯେତିକି ବି ତମକୁ ଡାଇରେକ୍ସନ ଦେବାର ଅଛି, ଷ୍ଟ୍ରିମ୍ ଲାଇନ୍ କରିବାର ଅଛି, ଆମେ ଚାହୁଁଛୁ କି ଫର୍ଷ୍ଟ 20-25 ଡେଜରେ ଆମେ ଯେତିକି ଅଧିକା କରିପାରିବୁ ତମ ପାଇଁ କରିଦେବା ପାଇଁ ଚାହୁଁଛୁ। ଠିକ ଅଛି? ତ ନେକ୍ସଟ, ତ ଏଇ ଜିନିଷ ପାଇଁ ତମେ ଜାଣିଲ, ଆମର ଅନରେବଲ MD sir ବି ତମ ପାଇଁ ଇନଫର୍ମେସନ ଦେଲେ କି we have launched a brand new YouTube channel by the name of Vidyasagar Classes NEET. ତ ଯୋଉମାନେ ବି ଏବେ ଜଏନ୍ କରିନ, ଏବେ ସମସ୍ତେ I think main channel ର ଅଛ, ତ ଯୋଉମାନେ ବି ଏଇ ଚ୍ୟାନେଲ ର ବାର କୋଡ କୁ ଯଦି ସ୍କାନ କରିବ, then you will reach to that channel. ଆଉ ପ୍ଲିଜ ସବସ୍କ୍ରାଇବ କରିଦବ, ସୋ that ଯେତିକି ବି ଭିଡିଓସ୍ ମାନେ ଆସିବାକୁ ଯାଉଛି, ଲାଇଭ ଭିଡିଓସ୍ ମାନେ, ତମେ ନୋଟିଫିକେସନ ପାଇକି ସାଙ୍ଗେ ସାଙ୍ଗେ ଜଏନ୍ କରିପାରିବ। କିଛି ବି ନୂଆ, ତମେ ଜାଣୁଛ କି ଏବେ କମ୍ପ୍ଲିଟଲି ଡେଭଲପିଂ ଷ୍ଟେଜରେ ଅଛି, ବହୁତ ସାରା ଇନଫର୍ମେସନ ଅପଡେଟ୍ସ ମାନେ ରିଗାର୍ଡିଂ ନିଟ୍ ଆସୁଛି। ତ ଯାହା ବି ନୂଆ ନୂଆ ଇନଫର୍ମେସନ ରହିବ, ସବୁ ଏଇ ଚ୍ୟାନେଲରେ ହିଁ ତମ ପାଇଁ ପ୍ରୋଭାଇଡ କରାହବ। ତ do not miss out on this opportunity. ଯେତିକି ବି କ୍ୱିକ୍ ଆମର, ତମେ ଜାଣିଥିବ କି ଏଇଥର ଯେମିତି ସାର୍ କହୁଥିଲେ କି ସାର୍ ଆଡମିଟ୍ କାର୍ଡ ତ ସାର୍ ଆସିବ ବି, ଆଉ କିଛି ଛୋଟ ଛୋଟ ଜିନିଷ ଅଛି ଯେମିତିକି ସେଣ୍ଟରକୁ ନେଇକି। ତ ସେଣ୍ଟରକୁ ନେଇକି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସାର୍ କହୁଥିଲେ କି ସେ କ'ଣ କହିଲେ, "We will open a 7 day window." ସେ 7 ଡେ ୱିଣ୍ଡୋରେ ଯଦି ଏବେ କ'ଣ ହୁଏ, ସପୋଜ ତମେ କୌଣସି ଗୋଟେ ଏକ୍ସ ଜାଗାରେ ପଢୁଥିଲ, ସପୋଜ ତମେ ନୟାପଲ୍ଲୀ ଭୁବନେଶ୍ୱରରେ ବିଦ୍ୟାସାଗର କ୍ଲାସେସରେ ପଢୁଥିଲ, ତମେ ଏକ୍ସାମ ତ ଦେଇକି ଏବେ ତମେ ଘରକୁ ପଳେଇଲ, ହୋମ ଟାଉନକୁ ପଳେଇଲ, ସପୋଜ ତମେ ସମ୍ବଲପୁର ପଳେଇଲ। ଏବେ ଯେତେବେଳେ ସାର୍ ତମେ ଆସିବ ତ କ'ଣ ହବ? ତମର ସେଣ୍ଟର ତ ତମେ ଭୁବନେଶ୍ୱର ଦେଇଥିବ, ତ କ'ଣ ପୁଣି ଥରେ ଭୁବନେଶ୍ୱର ଆସିବାକୁ ପଡିବ କି? ତ ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ସାର୍ କହିଦେଇଛନ୍ତି, ଏଜୁକେସନ ମିନିଷ୍ଟର କହି, ତମ ପାଇଁ ଗୋଟେ 7 ଡେର ୱିଣ୍ଡୋ ଓପେନ ହବ। ତ ସେଇଥିରେ ତମେ ତମର ନୂଆ ସେଣ୍ଟର୍ସ ମାନେ ଚୁଜ୍ କରିପାରିବ if you want to change. ନହେଲେ ଯଦି ତମେ ସପୋଜ ଭୁବନେଶ୍ୱରରେ ଦେବା ପାଇଁ ଚାହୁଁଛ, ତ ଭୁବନେଶ୍ୱରକୁ ବି ଆସିପାରିବ, କିଛି ଅସୁବିଧା ନାହିଁ। ତ ଏଇଭଳିଆ ଛୋଟ ଛୋଟ ଅପଡେଟ୍ସ ମାନେ ଯଦି ତମେ ନ ଜାଣିବ, ଯଦି ତମେ ସପୋଜ ପେମେଣ୍ଟ କରିଦେଇଛ, କେତେ କେତେ ପିଲାମାନେ କ୍ୟାଫେ ବାଲାରୁ ପେମେଣ୍ଟ କରନ୍ତି, ତ ଏବେ ଯଦି ରିଫଣ୍ଡ ଆସିବ, କ୍ୟାଫେ ବାଲାରୁ ଆସିବ କି ମୋ ପାଖକୁ ଆସିବ? ଏମିତି ଛୋଟ ଛୋଟ ଇନଫର୍ମେସନ ଅପଡେଟ୍ସ ମାନେ ଯାହା ବି ଡେଭଲପମେଣ୍ଟସ ମାନେ ହବ, ସବୁ ଏଇ ନିଟ୍ ଚ୍ୟାନେଲରେ ତମ ପାଇଁ ଦିଆହବ। ତ ପ୍ଲିଜ ଯଦି ଅପଡେଟେଡ ରହିବାର ଅଛି, ତ ସାଙ୍ଗେ ସାଙ୍ଗେ ୟାକୁ ସ୍କାନ କରିକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅ। ଆଉ ତମେ ଯେତିକି ଅଧିକା ମାତ୍ରାରେ ସବସ୍କ୍ରାଇବ କରିବ, ଆମକୁ ବି ସେତିକି ମୋଟିଭେଟେଡ ଲାଗିବ କି ହଁ, ଆମେ ଜାଣିପାରୁଛୁ କି ନିଟ୍ ପାଇଁ ଆକ୍ଚୁଆଲି ଆସ୍ପିରାଣ୍ଟସ୍ ମାନେ କେତିକି ଅଛନ୍ତି ଆମ ପାଖରେ। ତମେ ଯଦି ଜାଣିପାରିଲୁ କି ଆମର ଅଡିଏନ୍ସ ଯଦି ବହୁତ ଅଧିକା ଅଛନ୍ତି, ତ ଆମେ ବି ଜାଣିପାରୁଛୁ କି ଆମେ ନିଜ ତରଫରୁ ବି ବହୁତ ହି ଅଧିକା ଡେଡିକେସନ ଦେଇକି ତମ ପାଇଁ ସେସନ୍ସ ମାନେ ପ୍ଲାନ୍ କରିବୁ, ରାଇଟ୍? ତ ସେଇ ହିସାବେ ବି ତ we have again, ତମେ ଜାଣିପାରୁଛ କି ଯେମିତି ସାର୍ କହିଲେ, ତ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିବ, ଯାହା ବି କ୍ଲାସେସ୍ ର ଡିସ୍କସନ୍ସ ମାନେ ରହିବ, PDFs ମାନେ ରହିବ, ପ୍ରାକ୍ଟିସ ସେଟ୍ସ ମାନେ ରହିବ, DPPs ମାନେ ରହିବ, ୟେସ୍, ତ ଯାହା ବି ରହିବ ସବୁ ଏଇ ନୂଆ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ସବୁ କିଛି ସେୟାର ହବ। ତ ଯଦି ତମେ ଜଏନ୍ କରିବା ପାଇଁ ଚାହୁଁଛ, ତ ଏବେ ତମେ ତାକୁ ସ୍କାନ କରିକି ସାଙ୍ଗେ ସାଙ୍ଗେ ଜଏନ୍ ହେଇଯାଅ, ସୋ that ଏଇ ସେସନ ପରେ ବି ଯାହା ବି ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ ମାନେ ରହିବ, ଯେମିତିକି ମୁଁ କହିଲି ଟାଇମ ଟେବଲ ମାନେ କ'ଣ ହବ, କୋଉ ଦିନରେ କୋଉ କୋଉ ଟପିକ୍ସ ମାନେ ପଢା ହବ, ଚାପ୍ଟର୍ସ ମାନେ ପଢା ହବ, ସବୁ ଜିନିଷ ଏଇ ଗ୍ରୁପରେ ହିଁ ସେୟାର ହବ ତମ ପାଖରେ। ତ DPP ହଉ କି ଲେକ୍ଚରର ନୋଟ୍ସ ହଉ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ହଉ, ଯାହା ବି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆସିବ ରିଗାର୍ଡିଂ ଦ ଏକ୍ସାମ କିମ୍ବା ରିଗାର୍ଡିଂ ଆୱାର ସେସନ୍ସ, ସବୁ ଜିନିଷ ତମ ପାଖରେ ଏଇଠି ଗୋଟେ ଜିନିଷରେ ଆଭେଲେବଲ ରହିଯିବ। ସବୁ ଜିନିଷ ତମେ ହ୍ୟାଣ୍ଡିରେ ପାଇବ। ଆଉ ସବୁବେଳେ ବାରମ୍ବାର ଅଲଗା ଅଲଗା ଫୋନ କରିକି ଆଜି କୋଉ କ୍ଲାସ ହବ, ଇଏ କ୍ଲାସ ହବ, କିଛି ବି ମିସ୍ କମ୍ୟୁନିକେସନ ରହିବ ନାହିଁ। ତ ୱାନ୍ ପଏଣ୍ଟ ତମର କମ୍ୟୁନିକେସନ ପଏଣ୍ଟ କୋଉଟା, ଟଚ୍ ପଏଣ୍ଟ କୋଉଟା ରହିବ? WhatsApp group. ତ ହ୍ୱାଟ୍ସଆପ୍ ଗ୍ରୁପ ସାଙ୍ଗେ ସାଙ୍ଗେ ଜଏନ୍ ହେଇଯାଅ, ସୋ that ଯାହା ବି ଫ୍ୟୁଚରରେ କମ୍ୟୁନିକେସନ ହବ, ଏଇ ଥ୍ରୁରୁ ତମେ ନୋଟ୍ସ ମାନେ ବି ପାଇପାରିବ, ପ୍ରାକ୍ଟିସ ମାନେ ବି କରିପାରିବ। ଆଜ୍ଞା ସାର୍।
ତ ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ତମ ପାଇଁ ଗୋଟେ ବହୁତ ବଢ଼ିଆ ଆନାଉନ୍ସମେଣ୍ଟ ସେଟା, ଆଉ ମୁଁ ଭାବୁଛି ସାର୍ ନିଶ୍ଚିତ ଭାବରେ ବହୁତ ଜଣ ପିଲାଙ୍କୁ ହେଲ୍ପଫୁଲ୍ ବି ହବ। କାରଣ ଲେଟ୍ ସପୋଜ ଦେଖ, ଆମେ ଜଲ୍ଦି ଜଲ୍ଦିରେ ସପୋଜ ଆମେ ଓବିୟସ୍ ଟାଇମ୍ ଯେହେତୁ କମ୍ ଅଛି, ସପୋଜ ମୁଁ କହିବି ଗୋଟେ ଚାପ୍ଟର ସପୋଜ ହେଲା, ସପୋଜ ମୁଁ ଷ୍ଟାର୍ଟ କଲି କେମିକାଲ ବଣ୍ଡିଂ, ତ କେମିକାଲ ବଣ୍ଡିଂ ତ ମୁଁ 2 ଘଣ୍ଟାରେ ସାରିବି। ବଟ୍ କୋଉଠି ନା କୋଉଠି ତମେ ଫିଲ୍ କଲ କି ସାର୍ କେମିକାଲ ବଣ୍ଡିଂରେ ସାର୍ ଆଜି ଯୋଉ କ୍ୱେଶ୍ଚିନ୍ ଗୁଡ଼ା କଲେ ସେଇ ପର୍ଟିକୁଲାର କନସେପ୍ଟରେ ମୋର ଟିକେ ଡାଉଟ୍ ଅଛି, ମୁଁ ଯଦି କେମିକାଲ ବଣ୍ଡିଂର ସେଇ ପର୍ଟିକୁଲାର କନସେପ୍ଟକୁ ମୁଁ ରିଭାଇଜ କରିପାରିଥାନ୍ତି ତାହେଲେ ମୋତେ ହେଲ୍ପଫୁଲ୍ ହେଇଥାନ୍ତା। ତାହେଲେ ସେଇ ଯେଉଁ ସିଚୁଏସନ୍ ପାଇଁ ଆମେ ତମ ପାଇଁ ଗୋଟେ specially completely free of cost ତମେ ଜଏନ୍ କରିପାରିବ। ଆମର ଯେଉଁ କମ୍ପ୍ଲିଟ୍ ୱାନ୍ ଇୟର୍ର ଯେଉଁ କମ୍ପ୍ଲିଟ୍ ରେକର୍ଡେଡ୍ କ୍ଲାସ୍ ତମ ପାଇଁ ଆଭେଲେବୁଲ୍ କରେଇବୁ ଫ୍ରି ଅଫ୍ କଷ୍ଟ। ତମେ ଫ୍ରି ଅଫ୍ କଷ୍ଟ ୱାନ୍ ଇୟର୍ର ରେକର୍ଡେଡ୍ କ୍ଲାସ୍ ଆଉ ଆମର କ୍ରାସ୍ କୋର୍ସର recorded class completely free of cost ତମେ ପାଇପାରିବ, ଯାହା ଥ୍ରୁରେ ତମେ ପର୍ଟିକୁଲାର, ତମକୁ ଦରକାର ନାହିଁ କି ସବୁଗୁଡ଼ା ସାରିବା ପାଇଁ, ତମକୁ ପର୍ଟିକୁଲାର ସପୋଜ ଫିଜିକ୍ସ ଦରକାର, କେମିଷ୍ଟ୍ରି ଦରକାର, ବାୟୋର କୋଉ ପର୍ଟିକୁଲାର ଚାପ୍ଟର ଦରକାର, ତାକୁ ତମେ ରିଭାଇଜ କରିପାରିବ free of cost, completely free of cost ତମେ ପାଇପାରିବ। କେମିତି ପାଇବ ନା, ତାର ଫର୍ଷ୍ଟ ପ୍ରୋସେସ୍ ହେଲା ତମେ ଏଠି ପାଇପାରିବ। ଷ୍ଟେପ୍ ୱାନ୍ ହେଲା ଡାଉନଲୋଡ୍ କରିବ କ'ଣ ନା ବିଦ୍ୟାସାଗର ଲାଇଭ୍ ଆପ୍। ପ୍ଲେ ଷ୍ଟୋର ଯିବ, ବିଦ୍ୟାସାଗର କ୍ଲାସେସ୍ ଲାଇଭ୍ ମୋବାଇଲ ଆପ୍ ଡାଉନଲୋଡ୍ କରିବ, ଯୋଉଟା ତମେ ତାର ଲିଙ୍କ ବି ଡିସ୍କ୍ରିପସନରେ ପାଇଯିବ, ନହେଲେ ତମେ ସର୍ଚ୍ଚ ବି କରିଦେଇ ପାରିବ। ତାପରେ ନେକ୍ସଟ ସେଥିରେ ତମେ ଗୋଟେ ଡିସ୍କ୍ରିପସନରେ ଯଦି ଗୁଗଲ ଫର୍ମ ଫିଲ୍ଅପ୍ କରିବ, ତାହେଲେ ସେଥିରେ ପାଇପାରିବ। ଆଉ ତମେ ଯେତେବେଳେ ଯିବ, ଯେତେବେଳେ ଆମର ମୋବାଇଲ ଆପ୍କୁ ଜଏନ୍ କଲା ପରେ, ରେଜିଷ୍ଟର କଲା ପରେ, ତମେ ଗୋଟେ ପ୍ରିମିୟମ କଣ୍ଟେଣ୍ଟ ଭଳିଆ ଗୋଟେ ଥିବ, ଗୋଟେ ଅପସନ୍ ଥିବ ପ୍ରିମିୟମ କଣ୍ଟେଣ୍ଟ। ସେ କଣ୍ଟେଣ୍ଟ ତମେ କିନ୍ତୁ ଫ୍ରି ଅଫ୍ କଷ୍ଟ ତମ ପାଇଁ ମିଳିବ, ସେ କଣ୍ଟେଣ୍ଟ ତମେ ପାଇବ। ମେ ବି ମୁଁ କହୁଛି, ଜାଣିଛି ବହୁତ ସାରା ପିଲାମାନଙ୍କର ପ୍ରୋବ୍ଲେମ ବି ହେଇପାରେ, କେମିତି ସାର୍ ଜଏନ୍ କରିବୁ, କ'ଣ କରିବୁ। ଯଦି ତା ପାଇଁ ପ୍ରୋବ୍ଲେମ ହବ, ତମେ ଗୁଗଲ ଫର୍ମ ବି ଫିଲ୍ଅପ୍ କଲେ ଆମ ଟିମ୍ ତମକୁ କଣ୍ଟାକ୍ଟ କରିବ। ଆଣ୍ଡ ତମେ କଣ୍ଟାକ୍ଟ କରିବ ସୁରେଶ ସାର୍ଙ୍କୁ। ସୁରେଶ ସାର୍ଙ୍କ ନମ୍ବର ଅଛି 7064201243। ତମେ କଲ୍ ଅର୍ ହ୍ୱାଟ୍ସଆପ୍ରେ କହିବ କି ସାର୍, ମୋତେ ଏଇ କଣ୍ଟେଣ୍ଟ ଫ୍ରି ଅଫ୍ କଷ୍ଟ ପାଇବାର ଅଛି ଆଉ ମୋତେ କେମିତି ଆଭେଲେବୁଲ୍ ମୁଁ କରିବି, କେମିତି ଆଭେଲ୍ ହେଇପାରିବ ମୋ ପାଇଁ, ମୋତେ ହେଲ୍ପ କରନ୍ତୁ। ତାହେଲେ ଆମ ଟିମ୍ ହଉ, ସୁରେଶ ସାର୍ ହଉ, ଯିଏ ବି କଣ୍ଟାକ୍ଟ କରିକି ତମକୁ ଏଇଟା ହେଲ୍ପ କରିବେ, ତମକୁ ଆଡ଼ମିସନ୍ କରାଇବାରେ, ଜଏନିଂ କରିବାରେ। ଆଉ ଏଥିପାଇଁ ତମକୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ତମ ସାଙ୍ଗସାଥି ଯିଏ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ନିଟ୍ ପାଇଁ ପ୍ରିପେୟାର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ କହିଦିଅ, ତମେ ଫ୍ରି ଅଫ୍ କଷ୍ଟ କମ୍ପ୍ଲିଟଲି ଏଇ ମାସଟେ ପାଇଁ ନିଟ୍ର ଆମର ୱାନ୍ ଇୟର୍ର ଆଉ କ୍ରାସ୍ କୋର୍ସର ସବୁ କଣ୍ଟେଣ୍ଟ ପାଇପାରିବ, with test, with daily test, with mock test, ସବୁ କିଛି ତମେ କଣ୍ଟେଣ୍ଟ ପାଇପାରିବ। ସାର୍, ଆଉ ଟିକେ ସାର୍ କହିବେ।
ଯେତିକି ବି ଇନଫର୍ମେସନ ସାର୍ ଦେଲେ, everything will be available to you only on the Vidyasagar Classes live app. ଠିକ ଅଛି? ତ ଏଇ ସବୁ କଣ୍ଟେଣ୍ଟ ତମକୁ ରେକର୍ଡେଡ ଫର୍ମରେ ଏମିତି ୟୁଟ୍ୟୁବରେ ଦିଆହବ ନାହିଁ କି ହ୍ୱାଟ୍ସଆପରେ ଦିଆହବ ନାହିଁ। ତ you have to download and install our app. ଆଉ ଆପ୍ରେ ଇନଷ୍ଟଲ୍ କଲା ପରେ ଯାଇକି ତମେ ସବୁ କ୍ଲାସେସର ଆକ୍ସେସ୍ ପାଇପାରିବ। ଯେତିକି ବି ହଁ, ନିଟ୍ର କ୍ରାସ୍ କୋର୍ସ ଯେତେବେଳେ ଆମର ଏଇ ବର୍ଷ ହେଇଥିଲା, ତ ନିଟ୍ର କ୍ରାସ୍ କୋର୍ସ ଯୋଉ ଆମର 2 ମନ୍ଥସର ହେଇଥିଲା, ତ 2 ମନ୍ଥସରେ ଯାହା ବି ସାର୍ ମାନେ କ୍ଲାସେସ୍ ମାନେ କରିଥିଲେ, ନୋଟ୍ସ ମାନେ ଥିଲା, ସବୁ ଜିନିଷ ପାଇପାରିବ। If you want to learn at a much detailed level, ତମେ ଜାଣୁଛ କ୍ରାସ୍ କୋର୍ସରେ ଟିକେ ଫାଷ୍ଟ ହେଇଯାଏ, ତ ତମେ ଜାଣୁଛ ଯଦି ତମକୁ କୌଣସି ଟପିକକୁ ଡିଟେଲ ଲେଭେଲରେ ପଢିବାର ଅଛି, ତ ଆମେ ତା ପାଇଁ ତମ ପାଇଁ ନେକ୍ସଟ ଲେଭେଲର ଆକ୍ସେସ୍ ଦେଇଛୁ, ଫୁଲ୍ ୱାନ୍ ଇୟର କୋର୍ସର ଆକ୍ସେସ୍ ଦିଆଯାଇଛି। ତ ସେ ୱାନ୍ ଇୟର ଆକ୍ସେସରେ ତମେ ଯୋଉ ବି ଟପିକ ଜାଣୁଛ, କୌଣସି ବି ଛୋଟ ଟପିକ ଥିଲେ ବି ଆମର ଆଟଲିଷ୍ଟ 40-50 ମିନିଟ୍ସର ଡିସ୍କସନ୍ ହେଇଯାଏ। ତ ସେଇଥିରେ ଯାହା ବି ତମର ଛୋଟ ଛୋଟ ଡାଉଟ୍ସ ଥବ, ସେ କ୍ଲିୟର ହେଇପାରିବ। ତା ଉପରେ ଯୋଉ ଯୋଉ କ୍ୱେଶ୍ଚନ୍ସ ମାନେ ବଡ଼ ବଡ଼ ଲେଭେଲର କ୍ୱେଶ୍ଚନ୍ସ ମାନେ ଯୋଉଟା ନିଟ୍ 2026ରେ ରି ନିଟ୍ରେ ଆସିପାରିବ, ସେଇଭଳିଆ କ୍ୱେଶ୍ଚନ୍ସ ମାନେ ବି ପ୍ରାକ୍ଟିସ କରାଯାଇଛି। ତ you can get access to that. ଆଉ ଆମର ଯୋଉ ପିଲାମାନେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମାନେ ଦେଇଛନ୍ତି, ଇଭେନ୍ ପାର୍ଟ ଟେଷ୍ଟ ହେଲା, ତ ଟପିକ ୱାଇଜ ବି, ମାନେ ସବଜେକ୍ଟ ୱାଇଜ ଦେଇଛନ୍ତି, ଟପିକ ୱାଇଜ ଦେଇଛନ୍ତି, ଚାପ୍ଟର ୱାଇଜ ଦେଇଛନ୍ତି। ତ ଏଇଟା କମ୍ପ୍ଲିଟଲି 16 ମକ୍ ଟେଷ୍ଟର ସେଟ୍ ତୁମକୁ ମିଳିବ। ସେ 16ଟା ମକ୍ ଟେଷ୍ଟର କମ୍ପ୍ଲିଟ ଫ୍ରି ଆକ୍ସେସ୍ ତମେ ପାଇପାରିବ। କିନ୍ତୁ ଏଇଟା କେତେବେଳେ ହବ? ଯେତେବେଳେ ତମେ ଲାଇଭ୍ ଆପ୍କୁ ଇନଷ୍ଟଲ୍ କରିକି ଜଏନ୍ କରିବ। ଠିକ ଅଛି? ତ you can install and get access of all this premium arsenal. ଠିକ ଅଛି? ତ I Hope ଆଜିର ସେସନରେ ତମେ ଜାଣିପାରୁଛ। ଆଉ ଯାହା ବି କିଛି ବି ଇନଫର୍ମେସନ ତମକୁ ଜାଣିବାର ଅଛି, then you can contact our coordinator, ଆମର ସୁରେଶ ସାର୍ ଅଛନ୍ତି। ତ 70642101 243 ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ। I Hope ଆଜିର ସେସନରେ ତମେ ଯାହା ଜାଣିବା ପାଇଁ ଚାହୁଁଥିଲ କ୍ଲିୟର ହେଇଯାଇଥିବ। ଆଉ କିଛି କିଛି ପିଲାମାନେ ସାର୍ କିଛି କ୍ୱେଶ୍ଚନ୍ସ ମାନେ ପଚାରୁଛନ୍ତି, ତାକୁ ଟିକେ ଆଡ୍ରେସ୍ କରିଦେବା ସାର୍। ତ ସେ କହୁଛନ୍ତି, ସାର୍, NCET ର ରେଜଲ୍ଟ କେବେ ଆସିବ? ତମେ ଜାଣୁଛ ସବୁ ଜିନିଷ ଲିଙ୍କଡ ଅଛି। ତ ତମେ ଜାଣୁଛ ଏବେ CUET ର ବି ଟେଷ୍ଟ ମାନେ ଚାଲିଛି, NCET ର ଜଷ୍ଟ ସରିଛି। ତମେ ଜାଣୁଛ NTA ଉପରେ ପ୍ରେସର କେତେ ଅଛି ରି ନିଟ୍ କୁ ନେଇକି। ତ ଟିକେ ତମେ ଜାଣିପାରୁଛ ଟିକେ ଇଏ ରହିବ, ହେଲା, ଟିକେ ମିସକମ୍ୟୁନିକେସନ ରହିବ କିମ୍ବା କିଛି ଇନଫର୍ମେସନ ର ଟିକେ ଗ୍ୟାପ୍ ରହିବ। ବଟ୍ ଏଇ ସବୁ ଜିନିଷ ନେକ୍ସଟ 5-6 ଡେଜ୍ ଭିତରେ ସବୁ କ୍ଲାରିଟି NTA ଆଣିଦେବ, because ଯେହେତୁ ସେ ରି ନିଟ୍ ର ସବୁ ପ୍ଲାନିଂ କରୁଛି, କରିଦେବ ନେକ୍ସଟ 4-5 ଡେଜରେ। ତାପରେ ସବୁ ଦ୍ୱନ୍ଦ୍ୱ ସବୁ ଦୂର ହେଇଯିବ ତମର, NCET ହଉ କି CUET ପାଇଁ କ'ଣ ଆଗକୁ ହେବ। ତାପରେ ତମେ ଜାଣୁଛ ନେକ୍ସଟ ମନ୍ଥରେ ତମେ UGC ର NET exam ବି ହୁଏ, ତ ତା ପାଇଁ ବି NTA ବହୁତ ଇଏ ହେଇକି ଥିବ, ବୁଝିପାରୁଛ କି ନାଇଁ? ତ ଟିକେ ତମେ ଟାଇମ ଦିଅ, ଟିକେ ପେସେନ୍ସ ରଖ। ସାର୍, ଅଫଲାଇନ ହବ କି ନାହିଁ? ତ ଏଇ ସବୁ ଜିନିଷ ଅନଲାଇନ ହିଁ ହବ। ଠିକ ଅଛି? ଆଉ କିଛି ଯଦି ତମେ କହିବାକୁ ଚାହୁଁଛ, ପଚାରିବାକୁ ଚାହୁଁଛ, then you may ask.
NEET paper leak ପାଇଁ NCET result ଆସିବାରେ, ହଁ, ଏକ୍ଜାକ୍ଟଲି ସାର୍ ସିଏ ହିଁ କହିଲେ ନା। ତ NCET ଯୋଉ ଆକ୍ଚୁଆଲି ବାହାରିଯିବା କଥା ଏଇ ୱିକ୍ ଭିତରେ, ବଟ୍ ମୋଷ୍ଟ ପ୍ରୋବାବଲି ଦେଖାଯାଉ, ଆଉ 4-5 ଦିନ ଅପେକ୍ଷା କରିବା, ମୋଷ୍ଟ ପ୍ରୋବାବଲି ଆସିଯିବ, ହେଲା, ବ୍ୟସ୍ତ ହବନି। ଠିକ୍ ଅଛି ସାର୍, ଏତିକି ତ ଥିଲା।
ଚଲୋ, I Hope ଆଜିର ସେସନରେ ଆମେ ଯାହା ବି କମ୍ୟୁନିକେଟ୍ କରିବା ପାଇଁ ଚାହୁଁଥିଲୁ ତମେ ଜାଣିପାରିଥିବ। ଆଉ please do not forget to join our WhatsApp group. ଯାହା ବି ଇନଫର୍ମେସନ ଆସିବ ସେ WhatsApp ଗ୍ରୁପରେ ହିଁ ଆସିବାକୁ ଯାଉଛି, ଏଭ୍ରି ଟାଇମ୍ ଟେବଲକୁ ନେଇକି, ନୋଟ୍ସରୁ ନେଇକି ସବୁ କିଛି। ତ ପ୍ଲିଜ do not forget. ତ ଯୋଉମାନେ ଏବେ ଯାଏ ଜଏନ୍ କରିନ, ତ ମୁଁ ଲାଷ୍ଟ ଟାଇମ୍ ପାଇଁ ତମ ପାଇଁ ଏଇ QR କୋଡଟା ଦେଖେଇ ଦଉଛି। ତ you can scan and join our group. ଠିକ ଅଛି? ତ ଫର୍ଦର କମ୍ୟୁନିକେସନ ସବୁ ଏଇ ଗ୍ରୁପରେ ହିଁ ହବ। ଆଉ ୟୁଟ୍ୟୁବ ଚ୍ୟାନେଲକୁ ବି ସମସ୍ତେ ଦେଖିଦେଇଥାଅ। ୟୁଟ୍ୟୁବ ଚ୍ୟାନେଲରେ ଯଦି ସ୍କାନର ତମେ ଜାଣିବାକୁ ଚାହୁଁଛ, ତ ଏଇଟା ହେଲା ତାର ସ୍କାନରଟା। ତ ଏବେ ସାଙ୍ଗେ ସାଙ୍ଗେ ଜଏନ୍ କରିଯାଅ, ସୋ that next ତମେ ମଣ୍ଡେରୁ କ୍ଲାସେସ୍ ହେଲା ବେଳକୁ you can get the notification. 18th ରୁ ଷ୍ଟାର୍ଟ ହବ ସୋମେଶ, है ନା? 18th Monday ରୁ, है ନା? 18th of May Monday ରୁ ଷ୍ଟାର୍ଟ ହବ ସକାଳ 6ଟାରୁ, है ନା? ସକାଳ 6ଟାରୁ ତମର ଜୁଲୋଜି ସେସନ ରହିବ। ତ ତମେ ଦେଖିପାରୁଥିବ, ତାର ସେସନର ଟାଇମ୍ ଟେବଲ ବି ଦେଖିପାରୁଥିବ। ଓକେ, ଚଲୋ, ତ thank you everyone for joining.
Thank you everyone, good night, Jay Jagannath. ଭଲସେ ମନ ଦେଇ ପଢ଼ାପଢ଼ି କର। ଆମେ ଯେତିକି ହେଲ୍ପ କରିବା କଥା ନିଶ୍ଚିତ ଭାବରେ କରିବୁ। ବାକି ସପୋର୍ଟ ଦେଖେଇଲେ ଭଲ ଭଲ ସେସନ୍ ଯେମିତି ତମେ ଡିମାଣ୍ଡ କରିବ, ଆମେ ସେମିତି ଆଣିବୁ।
OUAT ପାଇଁ ବି ଚାଲିଛି ନା? OUAT ପାଇଁ ବି ଆସୁଥିବ ଆଉ ଚାଲୁଥିବ। ତମେ ଜାଣୁଛ ଆମର PYQ ର ମ୍ୟାରାଥନ ମାନେ ଚାଲିଛି। ଦେବେଶ, ତମେ ତ ଜଏନ୍ ବି କରୁଛ, ହଁ କି ନାହିଁ? ତ PYQ ର ମ୍ୟାରାଥନ ମାନେ କର, ଆଉ ସାଇମଲଟେନିୟସଲି ସବୁ ଫ୍ୟାକଲ୍ଟିଜ ମାନେ ତମର କନସେପ୍ଟ ଭିଡିଓଜ ଆଉ ଛୋଟ ଛୋଟ MCQ sessions ମାନେ ବି ନଉଛନ୍ତି। ପ୍ୟାରାଲେଲି ବହୁତ କିଛି ଚାଲିଛି, ବୁଝିପାରୁଛ? ତ ତମେ ଯଦି ୟୁଟ୍ୟୁବ ଚ୍ୟାନେଲ ସାଙ୍ଗରେ ଅପଡେଟେଡ ନ ରହିବ, ତ ବହୁତ ସାରା ସେସନ୍ସ ମିସ୍ ହେଇଯିବ ତମର। ବୁଝି ହଉଛି କି ନାହିଁ? ତ ଅଲରେଡି ଆମେ ଆଡ୍ରେସ୍ କରିଦେଇଛୁ ରୋଜାଲିନ, ହେଲା? ତ ଅନଲାଇନ କ୍ଲାସରେ, ଅନଲାଇନରେ ଏସବୁ ଜିନିଷ କଣ୍ଡକ୍ଟ ହବ। ଚଲୋ, ଠିକ ଅଛି। Thank you everyone, good night.
Thank you.